ନେତା ବାଛୁଛନ୍ତି ଢ଼ିଙ୍କିଆବାସୀ। ଆଉ ବିବାଦୀୟ ଜଗତସିଂହପୁର ଜିଲ୍ଲାର ଢ଼ିଙ୍କିଆ ପଞ୍ଚାୟତରେ ଚାଲିଛି ମତଦାନ। 23ଟି ବୁଥ୍ରେ 7963 ଭୋଟର ସେମାନଙ୍କ ମନ ପସନ୍ଦର ସରପଞ୍ଚ ବାଛିବେ, ଯିଏକି ତାଙ୍କ ସୁଖ ଦୁଃଖରେ ସାଥ ଦେଇପାରିବ। ଏହା ସହ ଯେପରି ନିର୍ବାଚନରେ କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ସଜାଗ ରହିଛି। ଆଉ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସରପଞ୍ଚ ପଦବୀ ପାଇଁ ତିନି ଜଣ ନିର୍ବାଚନ ଲଢ଼ୁଥିବା ବେଳେ ଏହା ମଧ୍ୟରେ ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ଯାହାକୁ ନେଇ ତ୍ରିମୁଖୀ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି।
ପଞ୍ଚାୟତରେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି, କୌଣସି ବିଶୃଙ୍ଖଳା ନାହିଁ। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସି ଭୋଟ ଦେଉଛନ୍ତି। ବ୍ୟାପକ ପୋଲିସ ମୁତୟନ ହେଇଛି। ପୋଲିସ ଭାଇମାନେ ବହୁତ ସହଯୋଗ କରୁଛନ୍ତି, ଶାନ୍ତି ଶୃଙ୍ଖଳା ଠିକ୍ ଭାବରେ ରଖୁଛନ୍ତି। ନାଇଁ, ବର୍ତ୍ତମାନ ଭାଇଚାରା ଫେରି ଆସିଛି, ଆଉ ଭାଇ ଭାଇ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ନିର୍ବାଚନରେ କିଏ ଜିତିବ, କିଏ ହାରିବ କହି ହେଉନି। ତିନି ଜଣଙ୍କ ଭିତରେ ଠିକ୍ ପ୍ରତିଦ୍ୱନ୍ଦିତା ହେଉଛି। କିଏ ଜିତିବ, କିଏ ହାରିବ, ସେ ତ ଅଲଗା କଥା, ସେଇଟା ଜନସାଧାରଣଙ୍କ ଉପରେ ନିର୍ଭର କରେ। ମତଦାନ 80% ଉପରେ ଭୋଟଦାନ ହେଇଯିବ, ମତଦାନ ହେଇଯିବ। 23ଟା ବୁଥ୍ ରହିଛି।
ବିଗତ ଦିନରେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଅନେକ ଘଟଣା ଦୁର୍ଘଟଣା ଘଟିଯାଇଛି। ଏହାକୁ ନେଇ ଚର୍ଚ୍ଚିତ ହୋଇଥିବା ଢ଼ିଙ୍କିଆ ଚାରି ଦେଶର ଢ଼ିଙ୍କିଆ ପଞ୍ଚାୟତରେ ସରପଞ୍ଚ ନିର୍ବାଚନକୁ ନେଇ ସରଗରମ ହୋଇଛି ରାଜନୀତି। ଦିନ 1ଟା ପର୍ଯ୍ୟନ୍ତ ମତଦାନର ସମୟ ରହିଥିବା ବେଳେ କିପରି ଶୃଙ୍ଖଳାର ସହିତ ମତଦାନ ସରିବ, ସେ ନେଇ ପ୍ରଶାସନ କଡ଼ା ନଜର ରଖିଛି। ଆଜି ମତଦାନ ସରିବା ପରେ ଆସନ୍ତାକାଲି ଏରସମା ବ୍ଲକରେ ଭୋଟ ଗଣତି ହେବା ନେଇ ପ୍ରଶାସନ ତରଫରୁ ସୂଚନା ମିଳିଛି। ଆଉ ଭୋଟର କାହାକୁ ବହୁମତରେ ଜିତାଇବେ, ତାହାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ନା, ଆମେ ପ୍ରଥମରୁ ଯାହା କହିଥିଲୁ, ଏଇଟା ପରିବର୍ତ୍ତନ ବାର୍ତ୍ତା ଯାଉଛି। ଆମେ ଗୋଟେ ପରିବର୍ତ୍ତନ କରୁଛୁ, ଗୋଟେ ଯେଉଁ ସ୍ୱାଭିମାନ ମଞ୍ଚ କରିଛୁ, ପିଙ୍କି ଦାସ ବିପୁଳ ଭୋଟରେ ବିଜୟୀ ହେବେ, ସେ ବିଶ୍ୱାସ ଅଛି। ଲୋକ ସେଇ ଅନୁସାରେ ମତଦାନ ସାବ୍ୟସ୍ତ କରୁଛନ୍ତି। ନା, ଆମେ ସ୍ୱଚ୍ଛ ଶାସନ ଦେବୁ, ଆମର କୌଣସି ତ୍ରୁଟି ନାହିଁ। ବିଗତ ଦିନରେ ଆମେ ଲୋକଙ୍କ ପାଇଁ କାମ କରିଛୁ, ଆମେ ସେଇ ଆଧାରରେ ଲୋକ ଆମକୁ ଭୋଟ ଦେବେ ଆଶା ଆଉ ବିଶ୍ୱାସ। ହଁ, ଆମେ ଏପର୍ଯ୍ୟନ୍ତ ମୋଟାମୋଟି ଭଲ ଚାଲିଛି, ଆମେ ବିପୁଳ ଭୋଟରେ ବିଜୟୀ ହେବୁ ଆଶା ଆଉ ବିଶ୍ୱାସ।
ଆମର ଏଠି ଢ଼ିଙ୍କିଆ ପଞ୍ଚାୟତର ଯେଉଁ ଇଲେକ୍ସନ୍ ଚାଲିଛି, ସେଠି ସମୁଦାୟ 23ଟି ବୁଥ୍ ଅଛି ଏବଂ ସେଇଟା ଗୋବିନ୍ଦପୁର, ଢ଼ିଙ୍କିଆ, ତ୍ରିଲୋଚନପୁର, ମାହାଳ ଏଇ ଏରିଆରେ ବୁଥ୍ ଗୁଡ଼ା ହେଇଛି ଏବଂ ସେଥିପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ ମଧ୍ୟ କରାହେଇଛି। ଆମର ସେନ୍ସିଟିଭ୍ ବୁଥରେ ଆମର ଆର୍ମ ପୋଲିସ ପର୍ସନାଲ ଅଫିସରମାନେ ମୁତୟନ ହେଇଛନ୍ତି, ଇନ୍ସପେକ୍ଟର, ଡିଏସ୍ପି, ସିନିୟର ଅଫିସରମାନେ ଏଠି ମଧ୍ୟ ମୁତୟନ ହେଇଛନ୍ତି ଆଉ ପୋଲିସ ଫୋର୍ସ ମଧ୍ୟ ସଫିସିଏଣ୍ଟଲି ମୁତୟନ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ସକାଳୁ 7ଟା ବେଳଠୁ ଏବଂ ସୁରୁଖୁରୁରେ ମଧ୍ୟ ଚାଲିବ, ଗୋଟେ ପର୍ଯ୍ୟନ୍ତ ଭୋଟ ଅଛି। ଆମର ପୋଲିସ ଆରେଞ୍ଜମେଣ୍ଟ ଠିକ୍ ଅଛି।
ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିର୍ମାଣ ପରେ ଅଶାନ୍ତ ହୋଇପଡ଼ିଥିଲା ଏହି ଢ଼ିଙ୍କିଆ ପଞ୍ଚାୟତ। ନିଜ ପେଟ ପୋଷିବାକୁ ଆନ୍ଦୋଳନ କରିଥିଲେ ଅନେକ ଲୋକ। ଆଉ ସେମାନଙ୍କୁ ମିଥ୍ୟା ମୋକଦ୍ଦମାରେ ଜେଲ୍ ପଠାଇଥିବା ବେଳେ ଢ଼ିଙ୍କିଆ ଗାଁରେ 2011 ମସିହାରେ ପଲ୍ଲୀ ସଭାରେ ତତ୍କାଳୀନ ସରପଞ୍ଚଙ୍କୁ ପଦବୀରୁ ବରଖାସ୍ତ କରାଯାଇଥିଲା। ଏହା ପରଠାରୁ ପ୍ରତ୍ୟେକ ସରପଞ୍ଚ ନିର୍ବାଚନର 2 ବର୍ଷ ପରେ ଢ଼ିଙ୍କିଆ ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ହୋଇ ଆସୁଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।